ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ଅନୁଶୀଳନୀ 4Cର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ନମ୍ବର 8 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ପିଲା, ପାଠପଢ଼ା ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କର। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତେବେ ପିଲା, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ସମାଧାନଟିକୁ ଲକ୍ଷ୍ୟ କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8 ପିଲା। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, এবି ହେଉଛି ପିଲା ସ୍ତମ୍ଭ। ପ୍ରଶ୍ନରେ କହୁଛି, ସୂର୍ଯ୍ୟର କୌଣିକ ଉନ୍ନତି 60ରୁ 45କୁ ହ୍ରାସ ପାଇଲେ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ହୁଏ। ତେବେ ପିଲା, ଏଇ ଯେଉଁ ଦୁଇଟି କୌଣିକ ଉନ୍ନତି ଅଛି, ତାହେଲେ ପ୍ରଥମେ ଆମେ ଜାଣିବା କେଉଁଟା 60 ଡିଗ୍ରୀ, କେଉଁଟା 45 ଡିଗ୍ରୀ। ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଇ ଭୂମି ଉପରେ ଯେତେ ଆମେ ସ୍ତମ୍ଭର ପାଦଦେଶ ଆଡ଼କୁ ଆସିବା, କୌଣିକ ଉନ୍ନତିଟି ସେତେ ବଢ଼ି ବଢ଼ି ଯିବ। ତେବେ ପିଲା, ACB କୋଣ ପିଲାମାନେ କେତେ? 60 ଡିଗ୍ରୀ। ଏବଂ ପିଲା, ADB କୋଣ ହେଉଛି 45 ଡିଗ୍ରୀ। ବୁଝିପାରିଲେ ପିଲା, କାହିଁକି ଏଟା 60 ହେଲା, କାହିଁକି ଏଟା 45 ହେଲା? ଆମେ ଭୂମିର ସ୍ତମ୍ଭର ପାଦଦେଶ ଆଡ଼କୁ ଆସିଲେ କୌଣିକ ଉନ୍ନତିର ପରିମାଣ ବଢ଼ି ବଢ଼ି ଯିବ। ବୁଝିପାରିଲେ ପିଲା? ତେଣୁ ପିଲା, ପ୍ରଶ୍ନ ଦେଉଛି, ସୂର୍ଯ୍ୟଙ୍କର କୌଣିକ ଉନ୍ନତି 60ରୁ 45 ଡିଗ୍ରୀକୁ ହ୍ରାସ ପାଇବାରୁ AB ସ୍ତମ୍ଭର ଛାଇ 24 ମିଟର ବୃଦ୍ଧି ପାଉଛି। ତେଣୁ ପିଲାମାନେ, ଯେତେବେଳେ କୌଣିକ ଉନ୍ନତି ଥିଲା 60 ଡିଗ୍ରୀ, ସ୍ତମ୍ଭର ଛାଇ ଥିଲା BC। ଯେତେବେଳେ ପିଲା କୌଣିକ ଉନ୍ନତିର ପରିମାଣ ହେଲା 45 ଡିଗ୍ରୀ, ସ୍ତମ୍ଭର ଛାଇ ହେଲା BD। ବୁଝିପାରିଲେ କି? ତେଣୁ ପିଲା, ବୃଦ୍ଧି ପାଇଲା CD। କେତେ ବୃଦ୍ଧି ପାଇଲା? 24 ମିଟର। ଠିକ୍ ଅଛି ପିଲା। ତେବେ ଆମକୁ ସ୍ତମ୍ଭର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁ ପିଲା, କିପରି ନିର୍ଣ୍ଣୟ କରିବା? ପ୍ରଥମେ ଦେଖ, ଲେଟ୍ BC ହେଉଛି ଏକ୍ସ ମିଟର। ଯଦି ପିଲା BC ହେଲା ଏକ୍ସ ମିଟର, ତେବେ BD ହେଲା କେତେ? ଏକ୍ସ ପ୍ଲସ୍ 24 ମିଟର। ବର୍ତ୍ତମାନ ପିଲା ଦେଖ, ଦୁଇଟି ସମକୋଣୀ ତ୍ରିଭୁଜ ଅଛି, ଗୋଟେ ହେଉଛି ABC, ଆଉ ଗୋଟିଏ ଅଛି ABD। ଏଇ ଦୁଇଟି ସମକୋଣୀ ତ୍ରିଭୁଜର ସାଧାରଣ ବାହୁ ହେଉଛି AB। ତେଣୁ ପିଲାମାନେ, ABC ସମକୋଣୀ ତ୍ରିଭୁଜରେ ଟେନ୍ 60 ନେଇ ଆମେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସେହିପରି ପିଲା, ABD ସମକୋଣୀ ତ୍ରିଭୁଜରେ ଟେନ୍ 45 ନେଇ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ମାତ୍ର AB ହେଉଛି ସାଧାରଣ। ତେଣୁ ପିଲା, ଏ ଦୁଇଟି ମୂଲ୍ୟକୁ ସମାନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା ଏବଂ ପିଲା, ଏକ୍ସର ମୂଲ୍ୟ ପାଇଗଲେ ଆମେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ପିଲାମାନେ ଆସ, ଯେଉଁଭଳି ଭାବରେ ବୁଝିଲେ, ଆସ ସେଇଭଳି ଭାବରେ ସମାଧାନ କରିବା। ପିଲାମାନେ, ସ୍ତମ୍ଭର ଦୈର୍ଘ୍ୟ କିଏ ପିଲା? এবି। କୌଣିକ ଉନ୍ନତି 60 ଡିଗ୍ରୀ ବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେ ପିଲା କିଏ ହୁଏ? BC। ବୁଝିପାରିଲେ କି? ସେହିପରି କୌଣିକ ଉନ୍ନତି 45 ଡିଗ୍ରୀ ବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ କିଏ ପିଲା? BD। ତେଣୁ ପିଲା ଆସ, let BC equal to x meter। ବିସିର ଦୈର୍ଘ୍ୟ ପିଲା ଏକ୍ସ ମିଟର, ମାତ୍ର CD equal to 24 metre. ତେବେ BD equal to BC plus CD equal to x plus 24 meter। ବୁଝିପାରିଲେ କି? ବିଡିର ଦୈର୍ଘ୍ୟ ପିଲା ହେଲା ଏକ୍ସ ପ୍ଲସ୍ 24 ମିଟର। ବର୍ତ୍ତମାନ ପିଲା ଆସ, ABC ସମକୋଣୀ ତ୍ରିଭୁଜରେ ACB କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ BC equal to x meter, ତେବେ tan 60 degree equal to AB by BC। ବୁଝିପାରିଲେ ପିଲା? ଦେଖ ପିଲା, ଯେହେତୁ ପିଲା ଆମେ AB ନିର୍ଣ୍ଣୟ କରିବା, AB ହେଉଛି ABC ସମକୋଣୀ ତ୍ରିଭୁଜର ପରପେଣ୍ଡିକୁଲାର ଏବଂ BC ହେଉଛି ଭୂମି। ତେଣୁ ପିଲା, ଆମକୁ AB ନିର୍ଣ୍ଣୟ କରିବା ପାଇଁ ପି ବାଇ ବିର ସର୍ତ୍ତଟି ଆବଶ୍ୟକ। ତେଣୁ ପି ବାଇ ବି ତ୍ରିକୋଣମିତିକ ଅନୁପାତ କିଏ? Tan theta. Tan theta ଯିଏ ପି ବାଇ ବି। ତେଣୁ ପିଲା, ଆମେ ଏଠି ପକାଇଲେ tan 60 equal to AB by BC, imply that tan 60ର ମୂଲ୍ୟ √3, ଏବିର ମୂଲ୍ୟ ପିଲା ଦେଇନାହିଁ, ବିସିର ମୂଲ୍ୟ ପିଲା କେତେ? X, imply that AB equal to √3 x। ବୁଝିପାରିଲେ କି? ଏବିର ଦୈର୍ଘ୍ୟ ହେଲା √3 ଏକ୍ସ। ସେହିପରି ABD ସମକୋଣୀ ତ୍ରିଭୁଜରେ ADB କୋଣ 45 ଡିଗ୍ରୀ। ବୁଝିପାରିଲେ କି ପିଲା? ଏବଂ BD equal to x plus 24 meter, ତେବେ tan 45 equal to AB by BD। ବୁଝିପାରିଲେ କି? ତେଣୁ ଟେନ୍ 45 ଯେ ହେଲା AB by BD, କାରଣ AB ହେଉଛି ପରପେଣ୍ଡିକୁଲାର, BD ହେଉଛି ବି। ବୁଝିପାରିଲେ କି? ଟେନ୍ର ଆନୁପାତିକ ସମ୍ପର୍କ ହେଉଛି ପି ବାଇ ବି। ବୁଝିପାରିଲେ? ତେଣୁ ଟେନ୍ 45ର ମୂଲ୍ୟ ପିଲା 1 ଇକ୍ୱାଲ୍ ଟୁ ଏବିର ଦୈର୍ଘ୍ୟ ଦେଇନାହିଁ, ବିଡିର ମୂଲ୍ୟ ପିଲା ହେଲା x plus 24, imply that AB equal to ବଜ୍ର ଗୁଣନ ହେଇଗଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 24। ବୁଝିପାରିଲେ କି? ତେଣୁ ପିଲାମାନେ ଦେଖ, ଏଠି ଏ ବି ହେଉଛି √3 ଏକ୍ସ, ଇକ୍ୱେସନ୍ I, ଏଠି ଏ ବି ହେଉଛି ଏକ୍ସ ପ୍ଲସ୍ 24। ବୁଝିପାରିଲେ କି? ତେଣୁ I O second ଆଇରୁ √3 x equal to x plus 24। କାରଣ ପିଲା, ଆଇରେ ଦେଖ ଏ ବି ହେଉଛି ଏତିକି, ସେକେଣ୍ଡ ଆଇରେ ଏ ବି ମଧ୍ୟ ଏତିକି। ଯେହେତୁ ପିଲା ଏ ବି ହେଉଛି ସମାନ, ତେଣୁ ପିଲା ଡାହାଣ ପାର୍ଶ୍ୱ ଦୁଇଟି ସମାନ ହେଇଗଲେ। ପିଲାମାନେ, ଏକୁ କେମିତି ସମାଧାନ କରିବା? ଯେହେତୁ ପିଲା ଏକଘାତୀ ସମୀକରଣ, ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱକୁ ଆଣିବା, ସଂଖ୍ୟାକୁ ଗୋଟେ ପାର୍ଶ୍ୱରେ ରଖିବା। ତେଣୁ ହେଲା √3 x minus x equal to 24, imply that ଏଠି ପିଲା ଏକ୍ସ କମନ୍ ନେଇ ଆସ। ତେଣୁ ରହିଲା କିଏ? √3 minus 1 equal to 24। ବୁଝିପାରିଲେ କି? ଭେରି ଇମ୍ପୋର୍ଟାଣ୍ଟ ପିଲା, ଦେଖ, ଏଠି ରୁଟ୍ ଥ୍ରୀର ମୂଲ୍ୟ ପକାଇବ ନାହିଁ। ରୁଟ୍ ଥ୍ରୀର ମୂଲ୍ୟ କେଉଁଠି ପକାଇବ? ସମାଧାନ ହେଲା ପରେ ରୁଟ୍ ଥ୍ରୀର ମୂଲ୍ୟକୁ ପକାଇବ। ତେଣୁ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ଏଠି ଦେଖ ପିଲା, √3 ମାଇନସ୍ ୱାନ୍ଟି ଏକ୍ସ ସାଙ୍ଗରେ ଗୁଣନ ହେଇଛି, ତେଣୁ ଡାହାଣ ପାର୍ଶ୍ୱକୁ ଗଲେ ଏହା ହରଣ ହୋଇଯିବ, 24 by √3 minus 1। ତେଣୁ ପିଲାମାନେ ଦେଖ, ହରରେ ଅପରିମେୟ ସଂଖ୍ୟା ଅଛି, ତେଣୁ ହରକୁ ପରିମେୟକରଣ କରିବା ପାଇଁ, ଅର୍ଥାତ୍ ପରିମେୟ ସଂଖ୍ୟାରେ ପରିଣତ କରିବା ପାଇଁ ଏଠି √3 ମାଇନସ୍ 1 ଅଛି, ଆମେ √3 ପ୍ଲସ୍ 1 ଗୁଣିବା। ତେଣୁ ଲବରେ ମଧ୍ୟ √3 ପ୍ଲସ୍ 1 ଗୁଣିବା। ତେଣୁ ପିଲା ଆସ, 24 into √3 plus 1 divided by √3 minus 1 into √3 plus 1। ବୁଝିପାରିଲେ ପିଲା, କାହିଁକି √3 ପ୍ଲସ୍ 1 ଗୁଣା ହେଲା? ବର୍ତ୍ତମାନ ପିଲା ଦେଖ, ଏକ୍ସ ଇକ୍ୱାଲ୍ ଟୁ ତଳେ ପିଲା ଦେଖ, ହର ହେଇଗଲା a minus b into a plus b, ଯେ ହେଲା a square minus b square। ତେଣୁ ଏ ସ୍କୋୟାର ହେଲା ରୁଟ୍ ଥ୍ରୀର ସ୍କୋୟାର ଯେ ହେଲା 3, ମାଇନସ୍ ବି ସ୍କୋୟାର ଯେ ହେଲା 1ର ସ୍କୋୟାର 1। ବୁଝିପାରିଲେ କି? ତେଣୁ ପିଲା ଏଠି ହେଲା 24 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ 1.732, ଲବରେ ପିଲା ପକାଇଲେ ପ୍ଲସ୍ 1। ବୁଝିପାରିଲେ? ତେଣୁ ପିଲାମାନେ ଦେଖ, ଏଠି ହେଲା 24 ଇଣ୍ଟୁ 1ରେ 1 ମିଶିଲା ହେଲା 2.732 ଡିଭାଇଡେଡ଼ ବାଇ ଏଠି ରହିଲା କେତେ? 2। ବର୍ତ୍ତମାନ ପିଲା 2 କାଟିଦିଅ, 24 ହେଲା କେତେ? 12। ବର୍ତ୍ତମାନ ପିଲା ଏକ୍ସର ମୂଲ୍ୟ କେତେ ହେଲା? 12 ପିଲା 2.732 ଗୁଣି ଦିଅ, 12 ଦୁନେ 24ରୁ 4 ନେଲା 2, 12 ତିରି 36, 2 38ରୁ 8 ନେଲା 3, 12 ସତା 84, 84 3 87, 87ରୁ 7 ନେଲା 8, 12 ଦୁନେ 24, 24 8 ପିଲା 32। ତେଣୁ ପିଲାମାନେ 32, ତିନିଟା ସଂଖ୍ୟା ଛାଡ଼ି ଦଶମିକ ବସିବା। ତେଣୁ ପିଲାମାନେ 32.784 ମିଟର ବା ପିଲା ମିଟର ସର୍ବଦା ଦୁଇ ସ୍ଥାନ ପର୍ଯ୍ୟନ୍ତ ଲେଖିବ। ତେଣୁ ହେଲା 32.78 ମିଟର। ବୁଝିପାରିଲେ କି? ତେଣୁ ପିଲା ଆମେ ଏକ୍ସର ମୂଲ୍ୟ ପାଇଲେ 32.78 ମିଟର। କିନ୍ତୁ ପିଲା, ଏବିର ଦୈର୍ଘ୍ୟ କେତେ ଥିଲା? ଏକ୍ସ ପ୍ଲସ୍ 24। ତେଣୁ ଆମକୁ ସ୍ତମ୍ଭର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ସ୍ତମ୍ଭ ହେଉଛି এবି। ତେଣୁ ପିଲା ଆସ, ସ୍ତମ୍ଭର ଦୈର୍ଘ୍ୟ AB equal to x plus 24 equal to ପିଲା 32.78 ପ୍ଲସ୍ 24। ଠିକ୍ ଅଛି। ଇକ୍ୱାଲ୍ ଟୁ ପିଲା ଦେଖ, 78.4 2 ହେଲା 6, 3 2 ହେଲା 5, 56.78 ମିଟର। ତେଣୁ ପିଲାମାନେ, ଆମେ ସ୍ତମ୍ଭର ଦୈର୍ଘ୍ୟ କେତେ ପାଇଲେ? 56.78 ମିଟର। ଅତଏବ ସ୍ତମ୍ଭର ଦୈର୍ଘ୍ୟ 56.78 ମିଟର। ଭଲ ଭାବରେ ପିଲା ବୁଝିପାରିଲ ସମାଧାନଟି? ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ ପିଲା ଦେଖ। ବର୍ତ୍ତମାନ ପିଲା, ଏଠି ଦୁଇଟି ତ୍ରିଭୁଜ ଅଛି। ପ୍ରଥମେ ଆମେ ଟେନ୍ 60 ନେଇ ପ୍ରଥମ ତ୍ରିଭୁଜରେ ଏ ବି ନିର୍ଣ୍ଣୟ କଲେ, ଯେ ହେଲା √3 ଏକ୍ସ। ସେହିପରି ପିଲା, ଦ୍ୱିତୀୟ ତ୍ରିଭୁଜ ଏବିଡିରେ ଟେନ୍ 45 ନେଇ ଆମେ ନିର୍ଣ୍ଣୟ କଲେ ଏ ବି, ଏବିର ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 24। ତେଣୁ ପିଲା, ଦୁଇଟି ଇକ୍ୱେସନ୍ରେ ଯେହେତୁ ଏ ବି ସମାନ, ତେଣୁ ଡାହାଣ ପାର୍ଶ୍ୱ ଦୁଇଟିକୁ ସମାନ କରିଦେଲେ। ସମାଧାନଟି ପିଲା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖ। √3 ମୂଲ୍ୟ ଜମା ବାମ ପାର୍ଶ୍ୱରେ ପକାଇବ ନାହିଁ, ସମାଧାନ ହୋଇସାରିଲା ପରେ √3 ମୂଲ୍ୟକୁ ପ୍ରୟୋଗ କରିବ। ତେଣୁ ପିଲାମାନେ, ଏଠି ହରଟି ଅପରିମେୟ ସଂଖ୍ୟା ରହିଲା। କିପରି ଭାବରେ ପରିମେୟକରଣ କଲେ ଭଲ ଭାବରେ ବୁଝିଲ। ତେଣୁ ପିଲା, ଏକ୍ସର ମୂଲ୍ୟ ଆମେ ବାହାର କଲେ 32.78 ମିଟର। କିନ୍ତୁ ପିଲା, ସ୍ତମ୍ଭର ଦୈର୍ଘ୍ୟଟି କେତେ? ଏକ୍ସ ପ୍ଲସ୍ 24। ଏକ୍ସର ମୂଲ୍ୟ 32.78 ପ୍ଲସ୍ 24କୁ ମିଶାଇ ଦେଲେ ଆମେ ପାଇଗଲେ ସ୍ତମ୍ଭର ଦୈର୍ଘ୍ୟ, ଯିଏକି ହେଲା 56.78 ମିଟର। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଏ ଚ୍ୟାନେଲରେ ଏହିପରି ଭାବେ ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇ ସମାଧାନ କରିଦିଆଯାଇଥାଏ। ଯଦି ପିଲାମାନେ ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ତୁମମାନେ ପାଠ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ପିଲା ଦେଖ, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତାଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ସମାଧାନଟିକୁ ଦେଖ। ପ୍ରଥମେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। ପିଲାମାନେ, ପ୍ରଶ୍ନ ଦେଇଛି 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି। ତେଣୁ ପିଲା, ଏଇ ଦୁଇଟି ଖୁଣ୍ଟ ଏ ବି ଓ ଡି ମଧ୍ୟରେ ବ୍ୟବଧାନ ହେଉଛି ବି ଡି, ଯାହାର ଦୈର୍ଘ୍ୟ ପିଲା 40 ମିଟର। ବୁଝିପାରିଲେ କି? ଏବଂ ପିଲା କହୁଛି ଖୁଣ୍ଟ ଦୁଇଟି ମଧ୍ୟରୁ ଗୋଟିଏ ଖୁଣ୍ଟ ଅନ୍ୟ ଖୁଣ୍ଟର ଦୁଇ ଗୁଣ। ଯଦି ପିଲା ଏଇ ଡିଟି ହୁଏ ଏକ୍ସ, ତେବେ ପିଲା ଗୋଟିଏ ଖୁଣ୍ଟ ଏ ବି ହେବ କେତେ? 2 ଏକ୍ସ। ବୁଝିପାରିଲେ କି? ଏବଂ ପିଲା, ଖୁଣ୍ଟ ଦୁଇଟି ସେମାନଙ୍କର ପାଦବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁଠାରେ ଯେଉଁ କୋଣ ଦୁଇଟି ଉତ୍ପନ୍ନ କରନ୍ତି, ସେ ଦୁଇଟି ପରସ୍ପର ଅନୁପୂରକ। ଅର୍ଥାତ୍ ଏ ସି ବି କୋଣ ଓ ଇ ସି ଡି କୋଣ, ଏଇ କୋଣ ଦୁଇଟି ପରସ୍ପର ଅନୁପୂରକ। ତେଣୁ ପିଲାମାନେ, ଆମେ ଜାଣିଛନ୍ତି ଦୁଇଟି ଅନୁପୂରକ କୋଣର ପରିମାଣର ସମଷ୍ଟି କେତେ? 90 ଡିଗ୍ରୀ। ତେଣୁ ପିଲା, ଗୋଟିଏ ଯଦି ହୁଏ ଥିଟା, ତେବେ ଅନ୍ୟଟି ହେବ କେତେ? 90 ମାଇନସ୍ ଥିଟା, କାରଣ ଯେହେତୁ ଦୁଇଟି ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ପଚାରୁଛି ଏଇ ଖୁଣ୍ଟ ଦୁଇଟିର ଉଚ୍ଚତା ନିର୍ଣ୍ଣୟ କରିବା। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ, ଯଦି ବିଡିର ଦୈର୍ଘ୍ୟ ହେଲା 40 ମିଟର, ସି ହେଲା ବିଡିର ମଧ୍ୟବିନ୍ଦୁ, ତେଣୁ ବିସି ହେଲା 20 ମିଟର ଏବଂ ସିଡି ହେଲା 20 ମିଟର। ତେଣୁ ପିଲାମାନେ, ଆମେ କିପରି ଭାବେ ଖୁଣ୍ଟ ଦୁଇଟିର ଉଚ୍ଚତା ନିର୍ଣ୍ଣୟ କରିବା, ଆସ ଦେଖ। ତେଣୁ ପିଲାମାନେ ଆସ, ଲେଟ୍ ଖୁଣ୍ଟ ଡିଇର ଦୈର୍ଘ୍ୟ ଏକ୍ସ ମିଟର, ତେବେ ଖୁଣ୍ଟ ଏ ବିର ଦୈର୍ଘ୍ୟ 2 ଏକ୍ସ ମିଟର, କାରଣ ପିଲା ଗୋଟିଏ ଖୁଣ୍ଟ ଅନ୍ୟ ଖୁଣ୍ଟର ଦୁଇ ଗୁଣ। ମାତ୍ର ଦୁଇ ଖୁଣ୍ଟ ମଧ୍ୟରେ ବ୍ୟବଧାନ BC equal to 40 metre, C ବିସିର ମଧ୍ୟବିନ୍ଦୁ। ଅତଏବ, ସରି ପିଲା, ବ୍ୟବଧାନଟି ହେଲା BD। ତେଣୁ CBDର ମଧ୍ୟବିନ୍ଦୁ ଅର୍ଥାତ୍ BC equal to CD equal to 20 metre। ବୁଝିପାରିଲେ ପିଲା? ଏବଂ ACB କୋଣ 90 ମାଇନସ୍ ଥିଟା ଓ ECD କୋଣ ଇକ୍ୱାଲ୍ ଟୁ ଥିଟା। ଯେହେତୁ ACB କୋଣ ଓ ECD କୋଣ ପରସ୍ପର ଅନୁପୂରକ କୋଣ। ବୁଝିପାରିଲେ କି? ଯେହେତୁ ଏଇ ଦୁଇଟି କୋଣ ପରସ୍ପର ଅନୁପୂରକ କୋଣ, ତେଣୁ ଗୋଟିଏ ଯଦି ହେଲା ଥିଟା, ଅନ୍ୟଟି ହେଲା 90 ମାଇନସ୍ ଥିଟା, କାରଣ ଦୁଇଟି ଅନୁପୂରକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜରେ tan 90 minus theta equal to AB by BC। ବୁଝିପାରିଲେ ପିଲା? ଆମେ ଜାଣିଛନ୍ତି ଟେନ୍ର ଆନୁପାତିକ ସମ୍ପର୍କ ହେଉଛି ପି ବାଇ ବି। ଏଠି ପି ହେଲା AB ଆଉ ବି ଅର୍ଥାତ୍ ଭୂମି ହେଲା BC। Imply that tan 90 minus theta, ତୁମେ ପିଲା ଜାଣିଛ ଟେନ୍ 90 ମାଇନସ୍ ଥିଟା ଯିଏ ହେଉଛି କଟ୍ ଥିଟା। ତେଣୁ ପିଲାମାନେ, କଟ୍ ଥିଟା ଇକ୍ୱାଲ୍ ଟୁ ହେଲା AB ହେଉଛି 2x, BC ହେଉଛି ପିଲା 20। ତେଣୁ ପିଲାମାନେ, କେତେ ହେଲା? କାଟିଦେଲେ ହେଲା x/10। ବୁଝିପାରିଲେ କି? ତେଣୁ ପିଲା, କଟ୍ ଥିଟାଟି ହେଲା x/10। ଏଇଟା ଇକ୍ୱେସନ୍ I. ଭଲ ଭାବରେ ବୁଝିପାରିଲ? ସେହିପରି EDC ସମକୋଣୀ ତ୍ରିଭୁଜରେ ପିଲାମାନେ, ଏଠି ଦେଖ, ଆମେ କଟ୍ ଥିଟାର ମୂଲ୍ୟ ବାହାର କରିଛନ୍ତି। ବର୍ତ୍ତମାନ ପିଲା, ଯଦି ଆମେ ଏକୁ କଟ୍ ଥିଟା ପକାଇ ଦିଅନ୍ତି, କଟ୍ ଥିଟାର ସୂତ୍ର ହେଉଛି ପିଲା ବି ବାଇ ପି। ଯେହେତୁ ଟେନ୍ ଥିଟା ହେଉଛି ପି ବାଇ ବି, କଟ୍ ଥିଟା ହେଉଛି ବି ବାଇ ପି, ତେଣୁ ଏଠି ଯଦି ଆମେ କଟ୍ ଥିଟା ପକାଇଦେବା, ତେଣୁ ଦୁଇଟି କଟ୍ ଥିଟା ସମାନ ହେଇଗଲେ ଡାହାଣ ପାର୍ଶ୍ୱ ସମାନ ହେଇଯିବ, ଅର୍ଥାତ୍ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ପିଲା, ସହଜରେ ଆମେ ସମାଧାନ କରିପାରିବା। ତେଣୁ ପିଲା ଆସ, ଏଠି ଆମେ କଟ୍ ଥିଟା ପକାଇବା। ତେଣୁ cot theta equal to B by P। B ଯେ ଏଠି ପିଲା କିଏ? CD। P ଯେ ପିଲା ଡି। ବୁଝିପାରିଲେ? ଇମ୍ପ୍ଲାଏ that cut theta, ସିଡିର ମୂଲ୍ୟ ପିଲା କେତେ? 20। ଡିର ମୂଲ୍ୟ ପିଲା ଏକ୍ସ। ବୁଝିପାରିଲେ କି? ଏଇଟା ହେଲା ପିଲା ସେକେଣ୍ଡ I. ବୁଝିପାରିଲେ? ଯେହେତୁ ଏଠି ଆମେ କଟ୍ ଥିଟା ନିର୍ଣ୍ଣୟ କରିଛନ୍ତି, ଏଠି ବି କଟ୍ ଥିଟା ପକାଇଦେବା। ତେଣୁ ପିଲା ଆସ, I O second ଆଇରୁ ଆମେ କ'ଣ ପାଇଲେ? X by 10 equal to 20 by x। ବୁଝିପାରିଲେ କି? ଏ ଦୁଇଟା ସମାନ ହେଇଗଲା। ଯେହେତୁ ବାମ ପାର୍ଶ୍ୱ ଦୁଇଟି ସମାନ, ତେଣୁ ଡାହାଣ ପାର୍ଶ୍ୱ ଦୁଇଟି ସମାନ ହେଇଗଲା। Imply that x square equal to 200। Imply that x equal to ପିଲା, 200ର ବର୍ଗମୂଳ ହେଲା କିଏ? 10 √2। ବୁଝିପାରିଲେ କି? 200 ଯିଏ ହେଲା 100 ଗୁଣନ 2, 100ର ବର୍ଗମୂଳ ହେଲା 10, 2ର ବର୍ଗମୂଳ ହେଲା √2। ବୁଝିପାରିଲେ? ତେଣୁ ଏକ୍ସର ମୂଲ୍ୟ ପାଇଲେ 10 √2। ତେଣୁ ପିଲା, ଏକ୍ସ କାହାର ଦୈର୍ଘ୍ୟ ଥିଲା? DE ସ୍ତମ୍ଭର ଦୈର୍ଘ୍ୟ। ଠିକ୍ ଅଛି। ତେଣୁ ପିଲାମାନେ, ଡି ସ୍ତମ୍ଭର ଦୈର୍ଘ୍ୟ ଆମେ ପାଇଗଲେ 10 √2। ତେଣୁ ପିଲା, AB ର ଦୈର୍ଘ୍ୟ ଯେ ପିଲା କେତେ ହେଲା? 2x, ଯେ ହେଲା 2 into 10 √2, ଯେ ହେଲା 20 √2 ମିଟର। ବୁଝିପାରିଲେ କି? ତେଣୁ ପିଲା, ଡି ସ୍ତମ୍ଭର ଦୈର୍ଘ୍ୟ ହେଲା 10 √2 ମିଟର ଏବଂ AB ସ୍ତମ୍ଭର ଦୈର୍ଘ୍ୟ ହେଲା 20 √2 ମିଟର। ଅତଏବ ସ୍ତମ୍ଭ ଦୁଇଟିର ଉଚ୍ଚତା ଯଥାକ୍ରମେ 10 √2 ମିଟର ଓ 20 √2 ମିଟର। ବୁଝିପାରିଲେ ପିଲା? ଭଲ ଭାବରେ, ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ ଏଠି ଆମେ କାହିଁକି କଟ୍ ଥିଟା ବ୍ୟବହାର କଲେ? ଯେହେତୁ ଇକ୍ୱେସନ୍ ୱାନ୍ରେ କଟ୍ ଥିଟାର ମୂଲ୍ୟ ପାଇଛନ୍ତି, ତେଣୁ ଏଠାରେ କଟ୍ ଥିଟା ପ୍ରୟୋଗ କରିଦେଲେ ଆମେ ସହଜରେ ସମାଧାନ କରିପାରିବା। ଯଦି ପିଲା ତୁମେ କଟ୍ ଥିଟା ନ ପକାଇ ଟେନ୍ ଥିଟା ପକାଇବ, କିଛି ଭୁଲ ହେବ ନାହିଁ। ଟେନ୍ ଥିଟା ହେଲେ ହେବ କ'ଣ ପିଲା? ଟେନ୍ ଥିଟା ପକାଇଲେ ତୁମର ପାଇବ ଡି ବାଇ CD। ତେଣୁ ଯେହେତୁ ଇକ୍ୱେସନ୍ ଆଇରେ ଆମେ କଟ୍ ଥିଟା ବାହାର କରିଛନ୍ତି, ପୁଣି ଟେନ୍କୁ କଟ୍ରେ ପ୍ରୟୋଗ କଲେ ତାର ବ୍ୟୁତ୍ପକ୍ରମ ହେଇଯିବ, ତାର ମୂଲ୍ୟ ହେଇଯିବ ପୁଣି 20 ବାଇ ଏକ୍ସ। ବୁଝିପାରିଲେ ପିଲା? ତେଣୁ ଆମେ ଟେନ୍ ଥିଟା ନ ପକାଇ ଡାଇରେକ୍ଟ ଆମେ କଟ୍ ଥିଟା ପ୍ରୟୋଗ କଲେ। ଭଲ ଭାବରେ ବୁଝିପାରିଲ ତ ପିଲା? ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ପିଲା ଦେଖ, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ସେହି ଗଛର ଶୀର୍ଷରୁ, ପିଲାମାନେ, ଏଇଟା 15 ମିଟର, 1.5 ଭୁଲ ପ୍ରିଣ୍ଟ ଅଛି, 15 ମିଟର ତଳକୁ ଓହ୍ଲାଇ ଆସିଲେ ଉକ୍ତ ବସ୍ତୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହୁଏ। ତେବେ ଗଛର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। Question number 10। ବର୍ତ୍ତମାନ ପିଲା ଦେଖ, ଏ ସି ହେଉଛି ଗଛ ଯାହାର ଶୀର୍ଷ ହେଉଛି ଏ। ଏ ଶୀର୍ଷରୁ 15 ମିଟର ତଳକୁ ଓହ୍ଲେଇ ଆସିଲେ ବି ସ୍ଥାନରେ ପହଞ୍ଚେ। ବର୍ତ୍ତମାନ ପିଲା ସେ କହୁଛି, ଏ ବିନ୍ଦୁରୁ ଭୂମି ଉପରେ ଥିବା ବସ୍ତୁର କୌଣିକ ଅବନତିର ପରିମାଣ ପିଲା କେତେ? 60 ଡିଗ୍ରୀ। ତେଣୁ କୌଣିକ ଅବନତିଟି କିଏ? ଏକ୍ସ ଏ ଡି। ତେଣୁ ହେଲା 60 ଡିଗ୍ରୀ। ସେହିପରି ପିଲା, 15 ମିଟର ଓହ୍ଲେଇ ଆସି ବି ସ୍ଥାନରେ ପହଞ୍ଚିଲା ପରେ ସେ ବସ୍ତୁର କୌଣିକ ଅବନତିର ପରିମାଣ ହୁଏ 30 ଡିଗ୍ରୀ, ଅର୍ଥାତ୍ ୱାଇ ବି ଡି ହେଲା 30 ଡିଗ୍ରୀ। ଆମକୁ ପିଲା ଏଇ ଗଛର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ଏ ସିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ମନେକର ପିଲା, ବିସିର ଦୈର୍ଘ୍ୟ ଏକ୍ସ ମିଟର, ବିସିର ଦୈର୍ଘ୍ୟ ଏକ୍ସ ମିଟର। ତେବେ ପିଲା, ଏସିର ଦୈର୍ଘ୍ୟ କେତେ ହେବ? ଏସି ହେଉଛି ଏ ବି ପ୍ଲସ୍ ବି ସି, ଅର୍ଥାତ୍ ଏକ୍ସ ପ୍ଲସ୍ 15 ମିଟର। ବର୍ତ୍ତମାନ ପିଲା, ଆମେ ଏକ୍ସର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ଦେଖ ପିଲା, ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇ ଦୁଇଟି ସମକୋଣୀ ତ୍ରିଭୁଜ ଦେଖ, ଗୋଟିଏ ଏ ସି ଡି ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ଏସିର ଦୈର୍ଘ୍ୟ ହେଉଛି ପିଲା ଏକ୍ସ ପ୍ଲସ୍ 15 ମିଟର ଏବଂ ଏ ଡି ସି କୋଣର ପରିମାଣ ପିଲା 60 ଡିଗ୍ରୀ। କାହିଁକି ପିଲା? ଯେହେତୁ କୌଣିକ ଅବନତି ହେଉଛି 60 ଡିଗ୍ରୀ, ଏକ୍ସ ସମାନ୍ତର ହେଉଛି ସି ଡି, ତେଣୁ ପିଲା ଏକ୍ସ ଏ ଡି କୋଣ, ଏ ଡି ସି କୋଣ, ଏଇ ଦୁଇଟି କୋଣ ହେଲେ ଏକାନ୍ତର କୋଣ। ତେଣୁ ଏ କୋଣଟି ହେଲେ 60, ଏ କୋଣଟି ହେବ 60। ସେହିପରି ପିଲା, ୱାଇ ବି ଡି କୋଣ ଯେହେତୁ 30, ତେଣୁ ବି ଡି ସି କୋଣ କେବଳ ଏଇ କୋଣଟା ମଧ୍ୟ 30। ବୁଝିପାରିଲେ କି? ତେଣୁ ବି ସି ଡି ତ୍ରିଭୁଜରେ ମଧ୍ୟ ଆମେ ସି ଡି ନିର୍ଣ୍ଣୟ କରିବା। ଯେହେତୁ ପିଲା ସିଡିର ଦୈର୍ଘ୍ୟ ସ୍ଥିର, ତେଣୁ ଏଇ ଦୁଇଟି ସିଡିର ମାନକୁ ସମାନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ଏକ୍ସର ମୂଲ୍ୟ ପାଇଗଲେ 15 ମିଟରରେ ମିଶାଇ ଦେଲେ ଆମେ ଏସିର ଦୈର୍ଘ୍ୟ ପାଇଯିବା। ବୁଝିପାରିଲେ ପିଲା? ତେଣୁ ଯେଉଁଭଳି ଭାବରେ ବୁଝିଲେ, ଆସ ଆମେ ସମାଧାନ କରି ଦେଖିବା। ତେଣୁ ପିଲା ଆସ, ଗଛର ଉଚ୍ଚତା ଏସି, ଗଛର ଉଚ୍ଚତା ପିଲା କିଏ? ଏସି। ମାତ୍ର AB equal to 15 meter, let BC equal to x meter। ତେବେ AC equal to x plus 15 meter। ବୁଝିପାରିଲେ? କିନ୍ତୁ ଏ ଓ ବି ବିନ୍ଦୁଠାରେ ଉତ୍ପନ୍ନ କୌଣିକ ଉନ୍ନତି ଏକ୍ସ ଏ ଡି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଓ ୱାଇ ବି ଡି କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ଯେହେତୁ ଏ ଏକ୍ସ ସମାନ୍ତର ସି ଡି ସମାନ୍ତର ବି ୱାଇ, ତେବେ ଏ ଡି ସି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ ବି ଡି ସି କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ, ଯେହେତୁ ଏକାନ୍ତର କୋଣ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ କାହିଁକି ଏକାନ୍ତର କୋଣ ହେଲା? ଯେହେତୁ ପିଲା ଏକ୍ସ ସମାନ୍ତର ସି ଡି, ବି ୱାଇ ମଧ୍ୟ ସମାନ୍ତର ସି ଡି, ତେଣୁ ପିଲା ଏକ୍ସ ଏ ଡି କୋଣ ଏ ଡି ସି କୋଣ ସହିତ ସମାନ, କାରଣ ପିଲା ଏ ଦୁଇଟି ହେଲେ ଏକାନ୍ତର କୋଣ। ସେହିପରି ୱାଇ ବି ଡି କୋଣ ବି ଡି ସି କୋଣ ସହିତ ସମାନ, କାରଣ ପିଲା ଏ ଦୁଇଟି ମଧ୍ୟ ଏକାନ୍ତର କୋଣ। ତ ପିଲା ଆସ, ତେବେ ଏ ସି ଡି ସମକୋଣୀ ତ୍ରିଭୁଜରେ ଏ ଡି ସି କୋଣ ପିଲା ହେଲା 60 ଡିଗ୍ରୀ ଏବଂ A C equal to x plus 15 meter। ତ ପିଲା ଟେନ୍ 60 ଯେ ଆସିଲା ଏ ସି ବାଇ ସି ଡି। କାହିଁକି ପିଲା? ଟେନ୍ 60, ଟେନ୍ର ଆନୁପାତିକ ସର୍ତ୍ତଟି ହେଉଛି ପି ବାଇ ବି। ଏଠି ପି ହେଲା ଏସ୍ ସି, ବି ହେଲା ପିଲା ସି ଡି। ତେଣୁ ଟେନ୍ 60ର ମୂଲ୍ୟ ପିଲା କେତେ? √3। ଏସିର ମୂଲ୍ୟ ଅଛି ପିଲା କେତେ? ଏକ୍ସ ପ୍ଲସ୍ 15 ବାଇ ସିଡିର ମୂଲ୍ୟ ପିଲା ଦେଇନାହିଁ। Imply that CD equal to ଏଠି ପିଲା କେତେ ହେବ? ଏକ୍ସ ପ୍ଲସ୍ 15 ବାଇ √3। ବୁଝିପାରିଲେ କି? ଏଟା ହେଲା ପିଲା ଇକ୍ୱେସନ୍ I. ବୁଝିପାରିଲେ କି? ସିଡିର ମୂଲ୍ୟ ବାହାର କରିଦେଲେ। ପୁନଶ୍ଚ BCD ସମକୋଣୀ ତ୍ରିଭୁଜରେ BC equal to x meter ଏବଂ ପିଲା BDC କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ତେବେ tan 30 degree equal to BC by CD, imply that tan 30ର ମୂଲ୍ୟ 1 ବାଇ √3, ବିସିର ମୂଲ୍ୟ ପିଲା ଏକ୍ସ ବାଇ ସିଡିର ମୂଲ୍ୟ ଦେଇନାହିଁ, imply that CD equal to x root 3। ବୁଝିପାରିଲେ କି? ଏଟା ପିଲା ଇକ୍ୱେସନ୍ ସେକେଣ୍ଡ I. Equation ଆଇରେ CD ଦେଇଛି x plus 15 by √3। Equation second ଆଇରେ CD ବାହାରିଲା ଏକ୍ସ √3। ମାତ୍ର ପିଲା ଦେଖ, CD ସମାନ, ତେଣୁ ଡାହାଣ ପାର୍ଶ୍ୱରେ ଏଇ ଦୁଇଟି ମାନ ମଧ୍ୟ ସମାନ। ତେଣୁ ଇକ୍ୱେସନ୍ I O second ଆଇରୁ ଆମେ କ'ଣ ପାଇଲେ? X plus 15 by √3 equal to x root 3, imply that ପିଲା √3 √3 ଗୁଣିଦେବା। ତେଣୁ ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 3 ଏକ୍ସ। ବୁଝିପାରିଲେ କି? √3 √3 ଗୁଣା ହେଇଗଲେ କେତେ ହେଇଯିବ? 3। Imply that 3 x minus x equal to 15। ଏକ୍ସଟା ଡାହାଣ ପାର୍ଶ୍ୱ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। Imply that x equal to ପିଲା 15 ବାଇ 2। କାରଣ ପିଲା ଥ୍ରୀ ଏକ୍ସରୁ ଏକ୍ସ ଗଲେ ହେଲା ଟୁ ଏକ୍ସ, ତେଣୁ ଟୁଟି ଯାଇକି ହରଣ ହେଇଗଲା ଯେ ହେଲା ପିଲା କେତେ? 7.5। ତେଣୁ ପିଲା ଏକ୍ସ କାର ମୂଲ୍ୟ ଥିଲା? ବିସିର ଦୈର୍ଘ୍ୟ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଏଇ ଗଛର ଉଚ୍ଚତା। ଗଛର ଉଚ୍ଚତା କିପରି ପାଇବା? ଏ ବିର ଦୈର୍ଘ୍ୟ ପ୍ଲସ୍ ବି ସିର ଦୈର୍ଘ୍ୟ। ତେଣୁ ପିଲାମାନେ ଆସ ତ ପିଲା, ତେବେ ଗଛର ଉଚ୍ଚତା AC equal to AB plus BC equal to AB ପିଲା କେତେ ଥିଲା? 15, ପ୍ଲସ୍ ବିସିର ମୂଲ୍ୟ କେତେ ହେଲା? 7.5 ଇକ୍ୱାଲ୍ ଟୁ 22.5 ମିଟର। ବୁଝିପାରିଲେ? ଅତଏବ ଗଛର ଉଚ୍ଚତା ଯେ ପିଲା କେତେ ହେଲା? 22.5 ମିଟର। ଭଲ ଭାବରେ ପିଲା ବୁଝିପାରିଲେ? ତେଣୁ ପିଲାମାନେ ପ୍ରଥମେ କ'ଣ କଲେ? ଭଲ ଭାବରେ ଦେଖ। ପ୍ରଥମେ ଟେନ୍ 60 ପ୍ରୟୋଗ କରି ଏସି ବାଇ CD, ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ସେହିପରି ପିଲା BCD ତ୍ରିଭୁଜରେ ଟେନ୍ 30 ପ୍ରୟୋଗ କରି BC ବାଇ CD, ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଯେହେତୁ ପିଲା CD ହେଉଛି ଗୋଟିଏ ବାହୁର ଦୈର୍ଘ୍ୟ, ତେଣୁ ଦୁଇଟି ମାନକୁ ସମାନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ। ବୁଝିପାରିଲେ କି? ଏକ୍ସର ମୂଲ୍ୟ ପାଇଗଲେ ଏସିର ଦୈର୍ଘ୍ୟ କେମିତି ପାଇବା? AB plus BC। ବୁଝିପାରିଲେ କି? ଏ ବି ଥିଲା 15, BC ହେଇଗଲା 7.5, ହେଇଗଲା 22.5 ମିଟର। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।